ଓଡ଼ିଶା, ସତ୍ୟତାର ପରିଚୟ।
ଅନାଥର ଦୁଃଖ କେବେ ଶୁଣିବ ପ୍ରଶାସନ? ବାପା ମା ପାଖରେ ହସଖୁସିରେ ଖେଳିବା ବୟସରେ ବଞ୍ଚିବାର ବାଟ ଖୋଜୁଛନ୍ତି। ଖେଳି ବୁଲି ବାପା ମା ପାଖରେ ଅଳି କରିବା ସମୟରେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାଲଦା ଗ୍ରାମପଞ୍ଚାୟତର ଜାଲଦା ଗ୍ରାମରେ। ବାପା ମା ଛେଉଣ୍ଡ ଦୁଇ ପିଲା ଜୀବନର ସଂଗ୍ରାମରେ ଏକା ପଡ଼ିଛନ୍ତି। ମୁଣ୍ଡରେ ଆଶୀର୍ବାଦର ହାତଟେ ରଖିବା ପାଇଁ କେହି ଜଣେ ନାହାନ୍ତି। ଅଭାବ ଅନାଟନ ସହିତ ମୁଣ୍ଡଟିଏ ଗୁଞ୍ଜିବା ପାଇଁ ଅନାଇ ବସିଛନ୍ତି ଏହି ଅସହାୟ ଛୁଆ ଦୁହେଁ।
ଆଜ୍ଞା, ମୋ ନାଁ କୃଷ୍ଣ ସିଂ, ଏଇଠି ମୋ ଘର। ଆଉ
କ'ଣ ହେଇଛି କି?
ଆଜ୍ଞା, ଏଇ ତ ଏଇ ଆମର ଗାଁରେ ଏଇଠି ମାନେ ପିଲାମାନେ ଦୁଇ ଜଣ ଅଛନ୍ତି। ତାଙ୍କର 7-8 ବର୍ଷ ହେଇଗଲାଣି। ତାଙ୍କର ମା ବାପା କେହି ନାହାନ୍ତି ଏବଂ ସରକାରଙ୍କ ତରଫରୁ କିଛି ସେମିତି ସହାୟତା ବି ମିଳୁନାହିଁ। ଆଉ ଏଇ ତ ଭଙ୍ଗା ଘର ଆପଣ ଦେଖୁଛନ୍ତି, 7-8 ବର୍ଷ ହେଲା ଭାଙ୍ଗି ଯାଇଛି। ଯାହାଫଳରେ ସେମାନେ ତାଙ୍କର ସମ୍ପର୍କୀୟ ଏଇଠି ଗୋଟେ ଆମର ଅଛନ୍ତି, ସେଇଠି ସେମାନେ ବସବାସ କରୁଛନ୍ତି। ଆଉ ତାପରେ ପାଠ ସାଠ ବି ଦୁଇ ଜଣ ଯାଉଥିଲେ, ସ୍କୁଲ ଯାଉଥିଲେ, ତ ମା ବାପା ଗଲାବେଳଠୁ ପାଠ ପଢ଼ା ବି ବନ୍ଦ କରିଦେଇଛନ୍ତି।
ତ ଏ ବାବଦରେ ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସେମାନେ ତ ଏବେ ଛୋଟ ପିଲା, ତାଙ୍କ ପାଇଁ ଗୋଟିଏ ଘର ନିଶ୍ଚିତ ଭାବରେ ଦରକାର। ଆଉ ମୁଁ ଭାବୁଛି ଏବେ ସେମାନେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ସେ ପାଠ ପଢ଼ା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ବାପା ବଂଶୀଧର ବିନ୍ଧାଣୀ ଓ ମା ଲକ୍ଷ୍ମୀ ବିନ୍ଧାଣୀ ମୃତ୍ୟୁବରଣ କରିବା ପରେ ଏବେ ସେମାନେ ଏକା। ଭଗବାନଙ୍କ ନିଷ୍ଠୁର ବିଚାର ଜେଜେମାକୁ ମଧ୍ୟ କିଛି ମାସ ପୂର୍ବରୁ ଛଡ଼ାଇ ନେଇଛି ନାତି ପାଖରୁ। ଝାଟିମାଟିର ଘର ମରଣଯନ୍ତା ଅବସ୍ଥାରେ ପଡ଼ି ରହିଛି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ପିଲା ଦୁହେଁ ପାଖରେ ଥିବା ଜଣେ ସମ୍ପର୍କୀୟ ଆଈ ଘରେ ରୁହନ୍ତି। ବଡ଼ ଭାଇ ମନୋଜ ଅନ୍ୟତ୍ର କାମ ଅନ୍ୱେଷଣ କରି ନିଜର ପେଟ ପାଇଁ ଘୁରି ବୁଲୁଥିଲା ବେଳେ ପାଠ ପଢ଼ିବାରେ ବାଧା ଉପୁଜିଛି। ମୁଣ୍ଡ ଗୁଞ୍ଜିବା ପାଇଁ ଆର୍ଥିକ ଅନଟନ ସତ୍ତ୍ୱେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜାଲଦା ଗ୍ରାମର ଜଣେ ସମ୍ପର୍କୀୟ ଘରେ ରହୁଛନ୍ତି।
ମା କ'ଣ?
ପାକ ଭିତରେ।
କ'ଣ ହେଇଛି ମା, ଏଇ ପିଲାମାନଙ୍କ ଅବସ୍ଥା କ'ଣ?
ମା ବାପ ନାଇଁନି ବାପା, ସେମିତିଆ ଛୁଆଗା ମୁଁ ରଖିଛି, ଏବେ ବି ରଖିଛି, ରଖିବି ବି ଏବେ ବି।
ତ
ମା ବାପ କେହି ନାହିଁ। ଆଈ ବୁଢ଼ୀଟା ଥିଲା ହେଲେ ବି ସେଦିନ ମାରା ପଡ଼ିଲା।
ତ ଏ ବାବଦରେ ତ ଏ ବାବଦରେ ସରକାରଙ୍କୁ ଆପଣଙ୍କୁ ଜଣେଇଥିଲେ କିଛି?
ହଁ, ଜଣେଇଥିଲି ଯେ କହିଲେ କି ବୟସ ହେଇନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ବି କହିଲେ ବୟସ।
ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ନା, ବିଡ଼ିଓ ପାଖକୁ ଯାଇନି। କେନ ମୁଁ ଆଜ୍ଞା ମିଛ କଥା କହିବିନି, ତାଙ୍କ ପାଖକୁ ଯାଇନି। ହେଲା, ତାଙ୍କର ସାର୍ଟିଫିକେଟ୍ ସବୁ ଅଛି। ପଢ଼ା ଛୁଆ ଦୁଇଟା ସାରା, ତାଙ୍କର ସାର୍ଟିଫିକେଟ୍ ସବୁ ଅଛି।
ତ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପିଲାମାନଙ୍କର କ'ଣ କରିବା ପାଇଁ ଚାହୁଁଛନ୍ତି?
ଘର ଗୋଟେ କରିଦେବେ ସରକାରୀ ମାନେ, ଘର କରିଦେବେ, ଛୁଆମାନେ ରହିବେ। ମୁଁ ଆସି ଯାଇକି ଟିକେ ଯେତେ ଦିନ ବଞ୍ଚିଥିବି ଦେଖିବି, ପାଠ ପଢ଼େଇବି କି କିଛି କରିବି, ଏଇରକମ ମୋର ଉଦ୍ଦେଶ୍ୟ।
ପିଲାମାନଙ୍କ ପାଠପଢ଼ା ବାବଦରେ ସରକାରଙ୍କୁ କ'ଣ ପଦକ୍ଷେପ ନେବେ?
କ'ଣ ଆଉ କହିବି ବାପା, ତୁମେ ସରକାର ଯେ ଚାହିଁବ ସେଇଟା ହେବ ନାହିଁ।
ସାନ ଭାଇ ବଷ୍ଟିମାକୁ ପର ଘରେ ଛାଡ଼ି ବଡ଼ ଭାଇ ମନୋଜ ମୂଲ ଲାଗି ଯାହା ଦୁଇ ପଇସା ଆଣେ ସେତକରେ ଦୁଇ ଅଳି ଠିକରେ ଖାଇବାକୁ ନିଅଣ୍ଟ। ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚ, ସାରସକଣା ବିଡ଼ିଓ ନିକଟରେ ଅନେକ ଗୁହାରି କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଅନେଇ ବସିଛନ୍ତି ନିରୀହ ନିଷ୍ପେଷିତ ମନୋଜ ବିନ୍ଧାଣୀ ଓ ବଷ୍ଟିମା ବିନ୍ଧାଣୀ ପାଇଁ ଅର୍ଥ ସାଜିଛି ବାଧକ। ଲୋକଙ୍କ ହିତ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଛି ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା। ହେଲେ ଏସବୁ ଯୋଜନା ଥାଇ ବି ପ୍ରକୃତ ହିତାଧିକାରୀ ଯୋଜନାରୁ ହେଉଥିବା ଘଟଣା ଏବେ ଜନହିତକର ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି। ତେବେ ଦେଖିବାକୁ ବାକି ରହିଲା ଏହି ନିରୀହ ନିଷ୍ପାପ ମନୋଜ ଓ ବଷ୍ଟିମା ବିନ୍ଧାଣୀଙ୍କ ଦୁଃଖ କେବେ ଶୁଣିବେ ସରକାର। ମୟୁରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।